କଟକରେ ରାସ୍ତାଘାଟ ମରାମତିରୁ ସମସ୍ୟା ପ୍ରସଙ୍ଗ। ଆସନ୍ତା 27 ସୁଦ୍ଧା ସମସ୍ତ ନିର୍ମାଣ କାମ ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବ୍ୟକ୍ତିଗତ ହାଜର ହୋଇ ପକ୍ଷ ରଖିଥିଲେ ବିଭିନ୍ନ ବିଭାଗ ଅଧିକାରୀ। ବକ୍ସ ଡ୍ରେନ୍ କାମ ମାର୍ଚ୍ଚ ସୁଦ୍ଧା ସାରିବାକୁ କହିଲେ ଆମିକସ୍ କ୍ୟୁରି। ନିର୍ବାଚନ ନବୀନ ପୁରୀରୁ ନିର୍ବାଚନ ଲଢ଼ିବା ଚର୍ଚ୍ଚା ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା। ଶଶିଭୂଷଣ କହିଲେ, ନିଜସ୍ୱ ନିଷ୍ପତ୍ତିରେ ଲଢ଼ିବେ ନବୀନ, ଯେକୌଣସି ସ୍ଥାନରୁ ହୋଇପାରନ୍ତି ପ୍ରାର୍ଥୀ। ସେପଟେ ବିଜେଡିରେ କେବଳ ମୁଖ୍ୟମନ୍ତ୍ରୀଙ୍କ ଟିକେଟ୍ ପକ୍କା ବୋଲି ସାଂଗଠନିକ ସମ୍ପାଦକ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ଅପରେସନ ଅଜୟରେ ସ୍ୱଦେଶ ଫେରିଲେ 9 ଓଡ଼ିଆ। ନୂଆଦିଲ୍ଲୀରେ ପହଞ୍ଚିବା ପରେ ବଖାଣିଲେ ଯୁଦ୍ଧଗ୍ରସ୍ତ ଇସ୍ରାଏଲରେ ଭୟଙ୍କର ସ୍ଥିତି। ଭଲରେ ଭଲରେ ଫେରିଆସିଥିବାରୁ ଆଶ୍ୱସ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ଭାରତ ଫେରିଛନ୍ତି 212 ଭାରତୀୟ ନାଗରିକ। ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ଗିରଫ। 50,000 ଲାଞ୍ଚ ନେବାବେଳେ ଗତକାଲି ଧରିଥିଲା ସିବିଆଇ। କାଲିଠୁ ଘର, ଅଫିସ ସହ ଚାରୋଟି ସ୍ଥାନରେ ଚାଲିଛି ରେଡ୍। ମିଳିଲାଣି ବିଦେଶୀ ସାମଗ୍ରୀ, ଶତାଧିକ ଆମେରିକୀୟ ଡଲାର ସହ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି। ଶ୍ରୀମନ୍ଦିର ପ୍ରବେଶ ବେଳେ ଡ୍ରେସ୍ କୋଡ୍ ପ୍ରସଙ୍ଗ। ସେବାୟତ ଏବଂ ଜେଟିପିଙ୍କୁ ସଚେତନ ଲାଗି ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। ସେପଟେ ସୂଚନା ଭବନରୁ ଡାକବାଜି ଯନ୍ତ୍ର ଜରିଆରେ ଭକ୍ତଙ୍କୁ ସଚେତନ କଲା ଶ୍ରୀମନ୍ଦିର ପ୍ରଶାସନ। ଭୁବନେଶ୍ୱରରେ ରିଜର୍ଭ ବ୍ୟାଙ୍କରେ ଟଙ୍କା ବଦଳକୁ ନେଇ ଗ୍ରାହକଙ୍କ ଅସନ୍ତୋଷ ପରେ ପଶିଲା ଚେତା। ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ କହିଲେ, ସବୁ ବ୍ୟାଙ୍କ ଶାଖାରେ ରହିଛି ନୋଟ୍ ବଦଳ ବ୍ୟବସ୍ଥା। ୟୁନିଟ୍ 8 କାନାରା ବ୍ୟାଙ୍କ ପକ୍ଷରୁ ଆୟୋଜନ ହେଲା ନୋଟ୍ ବଦଳ ମେଳା। ଏବଂ ରାଜଧାନୀରେ ସୁରକ୍ଷିତ ନୁହେଁ ପୋଲିସ। ସିଆରପିଏଫ୍ର ପୂର୍ବତନ ଡିଜି ବିବି ମିଶ୍ରଙ୍କ ଘରୁ ଚୋରି ଅଭିଯୋଗ। ପୁରୁଣା ଭୁବନେଶ୍ୱର ରଥ ରୋଡ ଘରୁ ନଗଦ ଟଙ୍କା, ଆସବାବପତ୍ର ଚୋରି ନେଇ ଲିଙ୍ଗରାଜ ଥାନାରେ ଏତଲା।